ବାଂଶପାଳ:ସୁଆକାଟୀ ଓଏମ୍ସି ଖଣି ସମ୍ମୁଖରେ ଶ୍ରମିକଙ୍କ ଧାରଣା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସୁଆକାଟୀ ସ୍ଥିତ ଓଏମ୍ସି ଗନ୍ଧମାର୍ଦ୍ଦନ ଖଣିର ପରିବହନ ଦାୟିତ୍ୱ ନେଇଥିବା ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ଏବଂ କୋଅପରେଟିଭ ସୋସାଇଟି ପକ୍ଷରୁ ସ୍ଥାନୀୟ ଗନ୍ଧମାର୍ଦ୍ଦନ ଖଣି ଅନ୍ତର୍ଗତ ପ୍ରଭାବିତ ଗ୍ରାମର ଅନେକ ଲୋକଙ୍କୁ ସଦସ୍ୟତା ପ୍ରଦାନ ତଥା ଆର୍ଥିକ ସହାୟତା ଦେବାରେ ଦଳୀୟ ଭିତ୍ତିକ ପାତର ଅନ୍ତର କରି କିଛି ଶ୍ରମିକ ନେତାକୁ ମାଡ଼ ମଧ୍ୟ ମରାଯାଇଛି। ଏନେଇ ଅସନ୍ତୁଷ୍ଟ ଶ୍ରମିକ ଗୋଷ୍ଠୀ ପୁନର୍ବାର 3 ଦିନ ହେଲା ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜାଗରସ୍ଥିତ ଓଏମ୍ସି 5 ନମ୍ବର ଗେଟ୍କୁ ଅବରୋଧ କରି ଧାରଣାରେ ବସିଛନ୍ତି। ଗତକାଲି ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ତତ୍ତ୍ୱାବଧାନରେ ବିଜେପି ଦଳର ଏକ ଟିମ୍ ଆନ୍ଦୋଳନ ସ୍ଥଳକୁ ପହଞ୍ଚି ଏହି ହକର ଆନ୍ଦୋଳନକୁ ନୈତିକ ସମର୍ଥନ ଦେଇଛନ୍ତି। Bureau report, KD news Odia.